ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଦେଖିଲା ପରେ ଲାଇକ୍, କମେଣ୍ଟ ଓ ସେୟାର କରି ମୋ ଚ୍ୟାନେଲକୁ ଆଗକୁ ନେବେ। ଆସନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି।
ରାନୀ, ତୁ କ'ଣ କରୁଛୁ?
କିଚେନ୍ ରୁମ୍ରେ ବହୁତ ଦିନ ହେଲା ସବୁ ସାମାନ ରଖିନଥିଲି, ସବୁ କିଛି ଏପଟ ସେପଟ ରଖାହେଇଛି।
ଭାଇ, ଏତେ ଦିନ ହେଲା ରୋଷେଇ ମୁଁ ସମ୍ଭାଳୁଥିଲି। ସୋ ଆଜି ତା ଦେହ ଟିକେ ଭଲ ହେଲା, ସୋ ସିଏ ଆସିଛି ଆଜି ରୋଷେଇ କରିବାକୁ। ହଉ, ଦେଖିବା କ'ଣ କ'ଣ କରୁଛି, ଚାଲ ଟିକେ ଦେଖିବା। ସେଇଟା କ'ଣ?
ସେଇଟା ଚଣା।
ଚଣା କ'ଣ କରାଯିବ?
ମୁଁ ତ ଚାଟ୍ରେ ଖାଏ ଆଉ ତରକାରୀରେ ବି ପକାଏ।
ଓ, ସେ ନୂଆ ଡବା ସବୁ କିଣିଛି ଭାଇ, ହେଲେ ମୁଁ ରଖିନି। ହେଲେ ଖାଲି ଚାଲ ଦେଖିବା ଆଜି କ'ଣ କ'ଣ କରୁଛି ତାର।
ବହୁତ ଦିନ ହେଲା ମାନେ କିଚେନ୍ ରୁମ୍ ଆସିନଥିଲି, ସେଇଥିପାଇଁ ବୋଲି ମୋର ସବୁ କୌଣସି ଡବାରେ କୌଣସି ସାମାନ ନଥିଲା।
ସେଇଟା ଉପରେ କ'ଣ ଅଛି?
ଅଣ୍ଡା।
ଅଣ୍ଡା କ'ଣ କରୁ?
ମତେ ଏତେ ଭଲ ଲାଗେନି, ତମକୁ ଭଲ ଲାଗେ, ସେଇଥିପାଇଁ ମୁଁ ବନେଇ ଦିଏ, ତମେ ଖାଇଦିଅ ବୋଲି ଆଉ।
ସେଗୁଡ଼ାକ କ'ଣ କ'ଣ?
କୋଉଟା?
ସେଗୁଡ଼ାକ କ'ଣ କ'ଣ ରଖୁଛୁ?
ଏଇଟା ହଳଦୀ ଗୁଣ୍ଡ, ଏଇଟା ଫୁଟଣ।
ସେଇଟା ସେଇଠି ରୁହେ, ମୁଁ ତ ପଛପଟେ ରଖେ।
ବଟ୍ ମୁଁ ଆସିଲି ନା କିଚେନ୍ ରୁମ୍କୁ। ଏଇଟା ମୋ ଲୁଣ। ଏ ଗରମ ମସଲା ବୋଧେ, ଗରମ ମସଲା, ଇଏ ଚିକେନ ମସଲା, ଇଏ କରି ମସଲା, କେତେ ସାରା ମସଲା ଅଛି।
ଭଲ ଭାଇ, ମସଲା ଗୁଡ଼ା ଖାଉଛୁ।
ଆଉ ଇଏ ମୋ ଫେଭରାଇଟ୍ ଚିଲି।
ହା ହା, ତାର କ'ଣ ଫେଭରାଇଟ୍ ଲଙ୍କା ଗୁଣ୍ଡ। ଏ ଡବାରେ କ'ଣ ରଖିବୁ?
ଦେଖିବା, କେତେ ସାରା ସାମାନ ବାହାରେ ପଡ଼ିଛି। ସବୁ କିଛି ତ ରଖିବାକୁ ପଡ଼ିବ ନା।
କ'ଣ ଗ୍ୟାସ୍ ଆଜି ଖାଲି? କୁକର ବସିଛି।
ଗ୍ୟାସରେ କିଛି କାମ ପଡ଼ିନି। ଓ, ଆଉ କେତେ ସାରା।
କ'ଣ ଆଜି କ'ଣ ବନା ହବ?
ଆଜି ମୁଁ କିଛି ବନେଇବିନି।
କାଇଁ, ମୋତେ ଭୋକ କଲାଣି ଭାଇ।
ତାହେଲେ ମ୍ୟାଗି ବନେଇଦେବି, ସର୍ଟକଟ୍।
ମ୍ୟାଗି? ତାହେଲେ ଆଜି ମ୍ୟାଗି ରେସିପି ହେଇଯିବ।
ହୁଁ।
କ'ଣ ରଖୁଛୁ ଏଇଟା?
ଏଇଟା? ଏଥିରେ ଚିନି, ଚା ପତି, ଅମୁଲ ସବୁ କିଛି ଅଛି।
କ'ଣ ପାଇଁ ଟିଫିନରେ ରଖିଛୁ?
କାରଣ ସେ ମୋର ମାନେ ସିକ୍ରେଟ। ତମେ ମତେ ଚା ପିଇବା ସବୁବେଳେ ମନା କର ନା। ମୁଁ ତାକୁ ଏମିତି ଜାଗାରେ ରଖିଛି, ତମେ ଡବାରେ ଦେଖିଲେ ସିନା ଫୋପାଡ଼ି ଦବ।
ଏଇଟା କ'ଣ?
ବାଦାମ।
ଟିକେ ଖାଇବା।
ତମେ ସବୁ ଖାଇଦବ। ଏଇଟା ମୁଁ ଚାଟ୍ ପାଇଁ ରଖିଛି। ଖାଲି ଚାଟ୍ରେ ହିଁ ବନାଏ ଆଉ ଖାଏ।
ଭଲ ଆଉ। ଏଇଟା କ'ଣ?
ଏଇଟା ମୋ ଦହି ମସଲା, ଯୋଉଟା ମୁଁ ଚାଟ୍ରେ ଛିଞ୍ଚିକି ଖାଏ। ଏ ବି ଆଉ ଗୋଟେ ମସଲା।
ସମସ୍ତେ ରାନୀକୁ କଣ୍ଟାକ୍ଟ କର, କାରଣ ଚାଟ୍ ପାଇଁ
ଆଉ ଇଏ ମୋ ତେନ୍ତୁଳି, ଯୋଉଟା ମୁଁ ଚାଟ୍ରେ ପକାଏ।
ଖୋଲିକି ଦେଖିଲୁ।
ମୋ ଗାଁକୁ ଗଲେ ମୁଁ ପୁରା ପିଓର ତେନ୍ତୁଳି ନେଇ ଆସିବି। ମୋ ତେନ୍ତୁଳି ପାଇଁ ମୋର ଗୋଟେ ଛୋଟ ଭାଇ ଅଛି, ଯୋଉଠୁ ଗଲେ ସେ ମୋ ପାଇଁ ଆଣିବ। ଆଉ ହେଲେ ଏଠି ତ ମିଳୁନି ନା, ସେଥିପାଇଁ ଏଇଟା ନେଇଛି। ଆଉ ଇଏ ମୋ କଲର, ଯୋଉଟା ଦେହ ପାଇଁ କ୍ଷତିକାରକ।
ହେଲେ ବି ସେ ଆଣିକି ମତେ
ହେଲେ ବି ମୁଁ ୟୁଜ୍ କରିଦିଏ ଆଉ।
ମତେ କ୍ଷତିକାରକ କରୁଛି ଆଉ।
ନା, ମୁଁ ତମକୁ କରୁନି, ମୁଁ ନିଜକୁ କରୁଛି। ଆଚାର ଭିନେଗାର ଦିଟା ପରେ ଟିକେ କାଟିଦବ ଦାଦା।
ଏଇଟା କ'ଣ?
ଏଇଟା ଭିନେଗାର। ମୁଁ ଏଇଟାକୁ ସବୁଥିରେ ପକାଏ।
କ'ଣ ପାଇଁ ଏଇଟା?
ମୁଁ ତ ଚାଟ୍ରେ ପକାଏ, ବହୁତ ସବୁଥିରେ ଏଇଟା ପଡ଼େ, ବଟ୍ ମୁଁ କୋଉଥିରେ କୋଉଥିରେ ପଡ଼େ ସେଇଟା ବି ଭୁଲି ଏଇଟା ମୋ ଆଚାର।
ଏଇଟା କ'ଣ?
ଯୋଉଦିନ ଭାତ ଡାଲମା ହେଇଥିବ ନା ଗୁରୁବାର, ସେଇଦିନ ମୁଁ ଆଚାର ଖାଇଦିଏ।
ଭଲ ଭାଇ।
ଆଉ କୋଉଠି ରଖିବି? ମାଇ ଫେଭରାଇଟ୍ ଆଚାର, ଏଣ୍ଟ୍ରି ଏକ୍ଜିଟ୍। ଆଉ କ'ଣ ଏଠି ରଖିବି ସବୁ?
ଏଇଟା ସବୁ କ'ଣ କ'ଣ ଆଣିଲୁ?
ତମେ କିଛି ପଚାରନି ମତେ।
କ'ଣ ହେଲା?
ମୋ ଜିନିଷ ନଷ୍ଟ ହେଇଗଲା।
କ'ଣ ନଷ୍ଟ ହେଇଗଲା?
ମୁଁ କ୍ଷୀରି ବନେଇବା ପାଇଁ ମିଲ୍କ ଇଏ ରଖିଥିଲି, ସେ କେମିତି ଢଳିଗଲା।
ଆଲେ, ହଉ ଛାଡ଼, ନୂଆ ଆଣିବା, ରଖିଦେ ସାଇଡ୍।
କାଇଁ, ମୁଁ କିଚେନ ରୁମ୍ ଆସିବିନି ବୋଲେ ତ ମୋ ଢାଳିଦବ।
ହଉ ହଉ, ଛାଡ଼, ନୂଆ କିଛି ବନେଇ ଆଣିବା ହେଲା।
ଠିକ ଅଛି, ତମେ ତ ଆଣିବ ନା, ବଟ୍ ନଷ୍ଟ ହେଇଗଲା।
ଏଇଟା କ'ଣ?
ଇଏ ମୋ ସିମେଇ।
ସେମି।
ସିମେଇ।
ସେମି ଜରିରେ ଥାଉ ନା।
ନା, ସିମେଇ ଜରିରେ ରହିଲେ। କିଏ କଲ୍ କରିଥିଲା?
ତୋ ବୟଫ୍ରେଣ୍ଡ।
ମୋ ବୟଫ୍ରେଣ୍ଡର କଲ୍ କାଟି ଦେଇଛ ତମେ ନା? ଠିକ ଅଛି। ସିମେଇ କାହାକୁ କାହାକୁ ଭଲ ଲାଗେ? ମତେ ତ ବହୁତ ଭଲ ଲାଗେ। ଭୋକ ଲାଗିଲେ ମୁଁ ଫାଷ୍ଟ
ମତେ ଜମା ଭଲ ଲାଗେନି।
ସିମେଇ, ସିମେଇ।
ତ ଆଜି ଖାଲି ସଜଡ଼ା ସଜଡ଼ି ଚାଲିଛି। ବାহ, ମୋ ସ୍ତ୍ରୀ ଖାଲି ଏମିତି ମୋ କାମ କରୁଥାନ୍ତା, ମୁଁ ଆରାମରେ ଶୋଇଥାନ୍ତି।
ମୁଁ ଯେତେ କାମ କଲେ ବି ତମକୁ ଦେଖାଯାଏନି।
ଏଇଟା କ'ଣ?
ମୁଁ ଛୋଟ ବୋଲି ମୋ ସବୁ, ମୁଁ କ୍ଷୀରି ଚାଉଳ ଏତିକି ଆଣିଥିଲି, ସରି ସରି ତାକୁ ଏତିକି ସାରି ଦେଇଛି।
କ୍ଷୀରି କିଏ ଖାଏ? ତୁ ତ ସବୁ ଖାଇଦଉ।
ହଁ, ତମକୁ ତ ଭଲ ଲାଗେନି ନା, ତମକୁ କାହିଁ ମୁଁ ଦେବି କି? ମୋ ପାଇଁ ହିଁ ମୁଁ ବନାଏ।
ଦେଖୁଛ କେତେ କଞ୍ଜୁସି, ତା ସ୍ୱାମୀକୁ ଦଉନି।
କାହିଁକି ଦେବି? ସ୍ୱାମୀ ତ ଖାଉନାହାନ୍ତି ନା।
ଭଲ ଆଉ।
ଇଏ ଏଥିର ନୁହଁ କି?
ନା, ୟାର ଢାଙ୍କୁଣୀ ଏଇଠି ଅଛି।
ଦେଲ। ଆଉ ଇଏ ମୋ ଘିଅ।
କୋଉ ଘିଅ ଖାଉ ତୁ କହିଲୁ?
ଅମୁଲ କାଉ ଘିଅ। ଏଇ ଘିଅଟା କ୍ଷୀରିରେ ପକେଇବ, ବହୁତ ଟେଷ୍ଟ। ଦେଖନ୍ତୁ, ମୋ ସାମାନ ସବୁ ସଜ ହେଇଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବାଏ।